ମାଟିଆ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରେସମିଟ୍। ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତ ଉପର ଆଡ଼ିଆରେ ପ୍ରତ୍ୟକ୍ଷ ଦେବୀ ମା ମାଟିଆ ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଗାମୀ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ଦିବସରେ ଅଧିବାସ, ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ ସଲା ପ୍ରତିଷ୍ଠା, କଳସ ଶୋଭାଯାତ୍ରା, ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ପ୍ରତିଷ୍ଠା ବିହିତ ଯଜ୍ଞ ଆରମ୍ଭ, ପ୍ରବଚନ, ଚତୁର୍ଥ ଦିବସରେ ଯଜ୍ଞ ଭେଷ ପ୍ରବେଶ, ଦର୍ଶନ, ଭଜନ, ପ୍ରବଚନ, ପ୍ରସାଦ ସେବନ, ଅନ୍ତିମ ଦିନ ଯଜ୍ଞ ପୂର୍ଣ୍ଣାହୁତି, ପ୍ରସାଦ ସେବନ ହେବ ବୋଲି ସଭାପତି କୈଳାସ ରାଉତ, ସମ୍ପାଦକ ଗଣପତି ରାଉତ, ସଦସ୍ୟ ଶୁଭେନ୍ଦୁ ଓଝା, ମହେଶ୍ୱର ନାୟକ, ସୁଧାଂଶୁ ରାଉତ, ଦୀନବନ୍ଧୁ ଦାସ, ଅଜିତ ମହାପାତ୍ର, ଶିଶିର ମହାପାତ୍ର, ବସନ୍ତ ରାଉତ, ବିଷ୍ଣୁମୋହନ ମହାପାତ୍ର, ସତ୍ୟରଞ୍ଜନ ଦାସ, ବିଜୟ କୁମାର ଜେନା, ବକୁଳ ସ୍ୱାଇଁ, କରୁଣାକର ମହାପାତ୍ର, ନରେନ୍ଦ୍ର ରାଉତ, ବଳରାମ ନାୟକ, କଳ୍ପତରୁ ବାରିକ, ବସନ୍ତ ପଲାଇ, ଦୀନବନ୍ଧୁ ପ୍ରଧାନ, ବସନ୍ତ ମହାଳିକ, ଅଭିଳାଷ ଦାସ, ସାଧନ କୁମାର ମାହାଲ, ପ୍ରଦୀପ କୁମାର ଜେନା, ରଞ୍ଜନ କୁମାର ପଲାଇ, ମାନସ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ସୂଚନା ଦେଇଥିଲେ।
ମୁଁ ଶ୍ରୀ କୈଳାସଚନ୍ଦ୍ର ରାଉତ, ମା ମାଟିଆ ମଙ୍ଗଳାଙ୍କର କମିଟିର ସଭାପତି ତଥା ଖରାସାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମିଡ଼ିଆ ଭାଇମାନଙ୍କୁ ଯିଏ କୁହାଯାଉଛି ପ୍ରେସ୍ ମିଟ୍ରେ, ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା 19/2/26 ଗୁରୁବାର ଠାରୁ 23/2 ସୋମବାର ଦିନ ପୂର୍ଣ୍ଣାହୁତି ହେବ। ଆ ମଧ୍ୟରେ ପ୍ରତ୍ୟେକ ଦିନ ପୂଜା ଚାଲିବ। 22 ତାରିଖ ରବିବାର ଆମର ରହିବ ହେଉଛି ପ୍ରବଚନ, ତା ସଙ୍ଗେ ସଙ୍ଗେ ପ୍ରସାଦ ସେବନ। 23 ତାରିଖ ମଧ୍ୟ ଅଛି ପ୍ରସାଦ ସେବନ। 2 ଦିନ ପ୍ରସାଦ ସେବନ ଅଛି। ଏଥି ନିମନ୍ତେ ସାରା ଅଞ୍ଚଳବାସୀମାନଙ୍କୁ ନିମନ୍ତ୍ରଣ କରାଯାଉଛି। ସମସ୍ତେ ମାଆଙ୍କ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରି ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠାରେ ଉତ୍ସାହିତ କରିବେ। ଏତିକି କହି ମୁଁ ରହୁଛି। ଆଉ ସାଂସ୍କୃତିକ ପ୍ରବଚନ ଅଛି 21 ତାରିଖ।
ପଣ୍ଡିତ ନିରଞ୍ଜନ ଦାସ, ଆର୍ଯ୍ୟ ସଂସ୍କୃତି ସୁରକ୍ଷା ପରିଷଦର ସଭାପତି ଏବଂ ପ୍ରତିଷ୍ଠାତା, ଓଡ଼ିଶା। କାର୍ଯ୍ୟକ୍ରମ ବାବଦରେ ଆଜି ଆମର ଯେଉଁ ସିଦ୍ଧାନ୍ତ ନିଆହେଇଛି, 19 ତାରିଖ ଠାରୁ ଆମେ 19/2/2026 ମସିହା ଠାରୁ 23/2/2026 ମସିହା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ ଏବଂ 19 ତାରିଖ ଦିନ ଆମେ ଅଙ୍କୁର ରୋପଣ, ଶାଳା ପ୍ରତିଷ୍ଠା, ଧାନ୍ୟାଧିବାସ ଇତ୍ୟାଦି କାର୍ଯ୍ୟକ୍ରମ। 20 ତାରିଖ ଦିନ କଳସ ଶୋଭାଯାତ୍ରା ଏବଂ ଦେବୀଙ୍କର ସ୍ନାନ ଏବଂ ଶୟନ। 21 ତାରିଖ ଦିନ ଯଜ୍ଞାରମ୍ଭ, ଦେବୀଙ୍କର ନ୍ୟାସ, ମାଆଙ୍କର ପୀଠ ନ୍ୟାସ, ମନ୍ଦିର ନ୍ୟାସ, ଶିଖର ନ୍ୟାସ ଇତ୍ୟାଦି କାର୍ଯ୍ୟକ୍ରମ। 22 ତାରିଖ ଦିନ ମାଆଙ୍କର ମନ୍ଦିର ପ୍ରତିଷ୍ଠା ସହିତ ଧ୍ୱଜା ତୋରଣ ଉତ୍ତୋଳନ ଏବଂ ଆଉ ମୋର ଭୈରବ ବାବା, ଭୈରବାନନ୍ଦ ବାବା ବି ମଧ୍ୟ ସେ ଆସୁଛନ୍ତି ଏବଂ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଯେହେତୁ ସେମାନେ ଆସିକି ପହଞ୍ଚି ନାହାନ୍ତି, ସେ ବାବଦରେ କହିହେବନି। ବହୁ ସାଧୁ ସନ୍ଥମାନେ ଏଠି ଆସି ଉପସ୍ଥିତ ରହିବେ। ବହୁ ବିଦ୍ୱାନ ଗୁଣୀ ପଣ୍ଡିତମାନେ କାକଟପୁର, ମଙ୍ଗଳା, ଝଙ୍କଡ଼ ଏବଂ ବିମଳା, ପୁରୀ ଏସବୁ କ୍ଷେତ୍ରରୁ ବ୍ରାହ୍ମଣ, ଆମର ଏଇ ଯେଉଁ ଅଞ୍ଚଳର ବ୍ରାହ୍ମଣ, ପ୍ରତିଷ୍ଠିତ ବ୍ରାହ୍ମଣ, ବେଦଜ୍ଞ ବ୍ରାହ୍ମଣମାନଙ୍କୁ ନେଇ କାର୍ଯ୍ୟକ୍ରମ ସୁଚାରୁ ରୂପରେ ପରିଚାଳନା କେମିତି ହେଇପାରିବ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ବାହାନଗର ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।